ସଂସ୍କୃତି ସାଙ୍ଗକୁ ଲୋକକଳା। ଢୋଲ, ନିଶାନ, ତାସା ଓ ମହୁରୀର ତାଳରେ ଦୁଲୁକିଲା ପେଣ୍ଡାଲ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଓ ଗୀତରେ ଝୁମିଲେ ଦର୍ଶକ। ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି ପଏଁରୀ ତିହାର ଉତ୍ସବ 2022। ଆଦିବାସୀଙ୍କ ପାରମ୍ପରିକ ଗୀତ ଓ ନାଚରେ ରଙ୍ଗୀନ ହୋଇଥିଲା ଭୀମଭୋଇ କଳାମଣ୍ଡପ। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର କଳାକାରମାନେ ରସରକେଲି, ଡାଲଖାଇ, ମାଇଲା ଜଡ଼, ଜାଇଫୁଲ, ଜହ୍ନିଫୁଲ ଆଦି ଲୋକନୃତ୍ୟ ପରିବେଷଣ କରିଥିଲେ।
3 ବରଷ ଯେତେବେଲେ ଆମେ ବସିକରି ଆମର କଳାକାରମାନେ ଢୋଲ, ନିଶାନ, ତାସା, ମୁହୁରି ସବୁ ଶୋଇ ପଡ଼ିଲେ, ଆମେ ଜାଣିଛୁ ଆମର ଦୁଃଖର କଥା। ଯେତେବେଳେ 3 ବରଷ ବାଦ ଆଜ ପଏଁରୀ ଉତ୍ସବ ଗୋଟେ ଏଡ଼େ ଉତ୍ସବ ପାଳନ କରୁଛେ, ଆମକୁ ବରଗଡ଼ ମା ସମଲେଇ ନୂପୁର କଲା ଯେତେବେଳେ ଆମେ ନାଚବାର୍ ଲାଗି ଆଇଛୁ, ଆମକୁ କହନେ ପେଟେ ଭାତ ଖାଇଲା ବେ ଲାଗୁଛେ, ଏତେ ଖୁସି ଲାଗୁଛି କହିଲେ ନା ସରେ।
ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ବଢ଼ିଆ ଅର୍ଗାନାଇଜ ହେଇଛେ, ଯେନ୍ଟାକି ପଏଁରୀ ତିହାର ବୋଲି କହୁଛନ୍। ଆଉ ଆମ ନୂପୁର କଳା ପରିଷଦ ଆଡ଼ୁ ମୁଇଁ ଆସିକରି ବହୁତ ବହୁତ ଧନ୍ୟ ମନ କହୁଛେ।
କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ପଏଁରୀ ତିହାର ଉତ୍ସବ। ଚଳିତ ବର୍ଷ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ ଓ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସହଯୋଗରେ ପଏଁରୀ ତିହାର ମହୋତ୍ସବ ଆୟୋଜିତ ହୋଇଛି। ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ।
ଲକଡାଉନ୍ ଲାଗି 2 ବର୍ଷ ହେଲାନ ପଏଁରୀ ତିହାର ରହିଯାଇଥିଲା। ଆର୍ ଆମେ କଳାକାରମାନେ ଭାବୁଥିଲୁ କି ଆମେ ଆର୍ କେନେ ଗୀତ ଗାଏମୁ, ଆର୍ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ବାକି ଇ ବର୍ଷ 2022ରେ ପଏଁରୀ ତିହାର ଫେର୍ ଆରମ୍ଭ ହେଲାନ ଆର୍ ଆମକେ ବହୁତ ଖୁସି ଲାଗୁଛେ।
ଆମକୁ ଆଜି ଯେହେତୁ ପରମିସନ୍ ଦିଆହେଇଛି ଆର୍ ଆମେ ପଏଁରୀ ତିହାର କରୁଛୁ, ବହୁତ ଖୁସି ଲାଗୁଛେ। ବହୁତ ଦୂରରୁ କଳାକାରମାନେ ଆସିଛନ୍, ଛତିଶଗଡ଼, ବିନକା, ବରଗଡ଼, ସୋନପୁର କଳାକାରମାନେ ଆସିଛନ୍, ବାହାରୁ ବି କଳାକାରମାନେ ଆସିଛନ୍। କଳାକାରମାନେ ବହୁତ ଦିନ ପରେ ଯେହେତୁ ମଞ୍ଚ ପାଇଛନ୍, ବହୁତ ଖୁସି ଅଛନ୍। ଆର୍ ଆମେ ଆୟୋଜକ ହିସାବରେ କଳାକାର ଖୁସି ନେଇକରି ଆମେ ବି ବହୁତ ଖୁସି ଅଛୁ।
ପଏଁରୀ ଉତ୍ସବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ। ଏହି ଉତ୍ସବ ମାଧ୍ୟମରେ ହଜିଯାଉଥିବା ଲୋକକଳାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ ମଣ୍ଡଳୀ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।